ନୀଳଗିରି ବ୍ଲକ ରାଜନଗରରେ ଭ୍ରାମ୍ୟମାଣ ଅବକାରୀ ବିଭାଗର ଚଢ଼ାଉ, 210 ଗ୍ରାମ ବ୍ରାଉନସୁଗାର ଜବତ ସହ ବେପାରୀ ଗିରଫ। ଜିଲ୍ଲାପାଳ ଓ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଭ୍ରାମ୍ୟମାଣ ଅବକାରୀ ବିଭାଗ ପକ୍ଷରୁ ନୀଳଗିରି ବ୍ଲକ ରାଜନଗର ଅଞ୍ଚଳରେ ଚଢ଼ଉ କରାଯାଇଛି। ଏହି ଚଢ଼ଉ ବେଳେ 210 ଗ୍ରାମ ଓଜନର ବ୍ରାଉନସୁଗାର ଜବତ ସହିତ ଚୋରା କାରବାର ଚଳାଇଥିବା ବ୍ୟକ୍ତିକୁ ଗିରଫ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଲା ରାଜନଗର ଅଞ୍ଚଳର ଶ୍ରୀକାନ୍ତ ନାୟକ। ଅନ୍ୟପଟେ ଜବତ ହୋଇଥିବା ବ୍ରାଉନସୁଗାରର ମୂଲ୍ୟ 21 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଗିରଫ ହୋଇଥିବା ଶ୍ରୀକାନ୍ତ ଦୀର୍ଘଦିନ ଧରି ରାଜନଗର ଅଞ୍ଚଳରେ ବ୍ରାଉନସୁଗାର କାରବାର ଚଳାଇ ଆସୁଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ମୂଳେ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଇଥିଲେ ବି ସବୁବେଳେ ଶ୍ରୀକାନ୍ତ ଖସି ଯାଉଥିଲା। ଏପରିକି ତାକୁ ଧରିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ହୋଇଥିବା 6-7 ଥର ଉଦ୍ୟମ ଫେଲ୍ ମାରିଥିଲା। ତେବେ ତାକୁ ଧରିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ଜାଲ ବିଛାଯାଇଥିଲା। ବିଭାଗର ଜଣେ କର୍ମଚାରୀକୁ ବେପାରୀ ଭାବେ ଶ୍ରୀକାନ୍ତ ନିକଟକୁ ପଠାଯାଇଥିଲା। ତାଠାରୁ ବ୍ରାଉନସୁଗାର ନେବା ପାଇଁ କର୍ମଚାରୀ ଜଣକ ଡିଲ୍ କରିଥିଲେ। ସେହି ଅନୁସାରେ ଶ୍ରୀକାନ୍ତ ବ୍ରାଉନସୁଗାର ଦେଉଥିବା ବେଳେ ପୂର୍ବରୁ ସେଠାରେ ଜଗି ରହିଥିବା ଅବକାରୀ କର୍ମଚାରୀମାନେ ତାକୁ କାବୁ କରିନେଇଥିଲେ। ଚଢ଼ଉ ବେଳେ ତାଠାରୁ ମୋଟ 210 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରାଯାଇଥିଲା।
ଘର ଚାଷବାସ କାମ କରେ ସାର୍, ନିଶା ଖାଇଲା କତରୁ ସାର୍ କିଛି କାମ କରିପାରିଲିନି, ଖାଲି ନିଶାରେ ବୁଡ଼ିକି ରହିନି ସବୁବେଳେ। ସବୁ ସାର୍ ବର୍ବାଦ କରିଦେନି, ଯାହା ଥିଲା ଘର ବାପା ମାଆଙ୍କର ସମ୍ପତ୍ତି ଥିଲା ବିକି ଦେଇଛି। ଆହୁରି ସେ ମୋ ସାଙ୍ଗସାଥି ଆସିନି, ସେମାନେ ଖାଆନ୍ତି। ଆଉ
ତୁମେ ତାଙ୍କୁ ଶିଖେଇଛ ସବୁ ଖାଇବା?
ନା, ସେମାନେ ଖାଆନ୍ତି ତାଙ୍କର କେଉଁଠୁ ଆସିକି, ସେମାନେ ସାର୍ ଆଗରୁ କେଉଁଠି ଖାଆନ୍ତି, ଏଇ କାମ ଫାମ କରନ୍ତି, ଡ୍ରାଇଭର ମାଇଭର, ଟ୍ରକ୍ ଡ୍ରାଇଭର ମାଇଭର ଏରକ। ମୁଁ ସାର୍ ଏଇଠୁ ନେଇ ଏଇଠି ଏଇ ଯେଉଁ ଅର୍ଡ଼ର ବଜାର ସେ ରେଲ ଲାଇନ୍ ପାଖରୁ ସେଇଠୁ ନେଇଯାଏ।
କିଏ ଦଉଥିଲା?
ସେଇଠି ଗୋଟେ ଲେଡ଼ିସ୍ ବସେ ସେଇଠି ସନ୍ଧ୍ୟାବେଳେ, ସେଇଠି ମୁଁ ଆସିକି ସେଇଠୁ ନେଇ ଆସନ୍ତି ଏରକ 4 ଜଣ 5 ଜଣ ଏରକ ଆସନ୍ତି।
ଶ୍ରୀକାନ୍ତ ଏହି ବ୍ରାଉନସୁଗାର ବାଲେଶ୍ୱର ସହରର ଅରଳ ବଜାର ଅଞ୍ଚଳରୁ ନେଇ ବିଭିନ୍ନ ସ୍ଥାନକୁ ପଠାଇବା ସହ ସ୍ଥାନୀୟ ଅଞ୍ଚଳରେ ମଧ୍ୟ କାରବାର କରୁଥିଲା ବୋଲି ଭ୍ରାମ୍ୟମାଣ ମୋବାଇଲ ଅବକାରୀ ଅଧିକାରୀ ଗାଲୁରାମ ସରେନ କହିଛନ୍ତି। ଏପରିକି ଗୋପାଳପୁର, ଖନ୍ତାପଡ଼ା, ନୀଳଗିରି ପ୍ରଭୃତି ଅଞ୍ଚଳରେ ଚାଲିଥିବା ବ୍ରାଉନସୁଗାର କାରବାରକୁ ବନ୍ଦ କରିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିବା ଶ୍ରୀ ସୋରେନ ସୂଚନା ଦେଇଛନ୍ତି।
ଦୀର୍ଘ ଦିନ ହେଲା ନୀଳଗିରି ଏବଂ ଖନ୍ତାପଡ଼ା ଅଞ୍ଚଳରେ ଆମେ ବ୍ରାଉନ୍ ସୁଗରଟାକୁ ନିପାତ କରିବା ପାଇଁ ବିଭାଗ ତରଫରୁ ଚେଷ୍ଟା କରୁଛୁ ଏବଂ ସେ ବେସିସ୍ରେ ଆମର କଲେକ୍ଟରଙ୍କର ଡାଇରେକ୍ସନରେ ଏବଂ ସୁପରିଟେଣ୍ଡେଣ୍ଟଙ୍କର ଆମର ସୁଶାନ୍ତ କୁମାର ପାଢ଼ୀଙ୍କ ନିର୍ଦ୍ଦେଶରେ ଆମେ ଆଜି ସକାଳେ ନୀଳଗିରି ଥାନା ଅଞ୍ଚଳର ଆମର ଶ୍ରୀକାନ୍ତ କୁମାର ନାୟକକୁ ଆମେ ଗିରଫ କରିଛୁ ଏବଂ ତା ଘର ହେଉଛି ରାଜନଗର ଏବଂ ତାଙ୍କ ପାଖରୁ ଆମେ 210 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛୁ।
ଆନୁମାନିକ ମୂଲ୍ୟ କେତେ?
ଆନୁମାନିକ ମୂଲ୍ୟ 21 ଲକ୍ଷ ହେବ ବୋଲି ଅନୁମାନ କରାହେଉଛି ଆଜ୍ଞା।
କେତେ ଦିନ ଧରି ଆପଣଙ୍କୁ ପୋଲିସକୁ ଚକମା ଦଉଥିଲା ଇଏ ଆପଣଙ୍କ ବିଭାଗକୁ? କେତେ ଦିନ ଧରି ପୋଲିସ ତା ଉପରେ ନଜର ରଖିଥିଲା ଆପଣ ଅବକାରୀ?
ସେ ବହୁତ ଦିନ ଧରିକି ବେପାର କରି ଆସୁଥିଲା। ଆଗରେ ଗଞ୍ଜେଇ କରୁଥିଲା, ମଦ ଆଉ ଗଞ୍ଜେଇ କରୁଥିଲା। ତାପରେ ଦେଖିଲା ବ୍ରାଉନ୍ ସୁଗର ବେଶୀ ପ୍ରଫିଟ୍ ଅଛି, ସେଥିପାଇଁ ସେ ବେପାର କରି ଆସୁଥିଲା। ଆମେ ତାକୁ ଗୋଟେ ବର୍ଷ ହେଲା ଟାର୍ଗେଟ ରଖିଥିଲୁ ଏବଂ ଚାରିଥର ଆଟେମ୍ପ୍ଟ ନେଇଥିଲୁ, ତା ପୂର୍ବରୁ ସକ୍ସେସ୍ ହେଇନଥିଲୁ। ଏଥର ଆମର ଫିଫ୍ଥ ଆଟେମ୍ପ୍ଟରେ ତାକୁ ଧରିବା ପାଇଁ ଆମେ ସକ୍ସେସ୍ ହେଇଛୁ।
ସେ ଅଞ୍ଚଳରେ ଇଏ କେବଳ ବ୍ୟବସାୟ କରୁଥିଲା ନା ଆଠୁ ନେଇକି ଅନ୍ୟମାନେ କିଏ ବ୍ୟବସାୟ କରୁଛନ୍ତି?
ଇଏ ସେ ଅଞ୍ଚଳରେ ଗୋଟେ ଡିଲର ଥିଲା, ସେ ଖୁଚୁରା ବେପାରୀମାନଙ୍କୁ ବି ଜିନିଷ ଦଉଥିଲା ଆଉ ଏବଂ ସେ ଅଞ୍ଚଳରେ ଇଏ ଗୋଟେ ମେନ୍ ବେପାରୀ ଥିଲା।
ଆଣୁଥିଲା କୋଉଠି ବ୍ରାଉନ୍?
ସେ ବର୍ତ୍ତମାନ ତ ସେ କହୁଛି ବାଲେଶ୍ୱରର ଅରଡ଼ ବଜାର ପାଖରୁ କୋଉଠୁ ନେଉଥିଲା, କିନ୍ତୁ ପ୍ରପର ଇନଫର୍ମେସନ ଆମେ ସିକ୍ରେଟ ରଖିଛୁ କାହା ପାଖରୁ ନେଉଥିଲା। ତା ବେସିସରେ ଆମେ ଇନଭେଷ୍ଟିଗେସନ କରିକି ମେନ୍ କଲପ୍ରିଟକୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏନେଇ 129/2023-24 ନମ୍ବରରେ ଏକ ମାମଲା ରୁଜୁ କରାଯାଇଛି। ଏହି ଚଢ଼ଉରେ ଅବକାରୀ ଓଆଇସି ଭକ୍ତଚରଣ ସ୍ୱାଇଁ, ଏଏସ୍ଆଇ ମଙ୍ଗଲ କୁମାର ସିଂଙ୍କ ସମେତ ବିଦ୍ୟାଧର ବିନ୍ଧାଣୀ, ରଶ୍ମିରେଖା ପାତ୍ର, ସୃଷ୍ଟିଧର ବେହେରା, ସୁନାରାମ ସରେନ, କାଜଲ ପ୍ରିୟଦର୍ଶିନୀ ପ୍ରମୁଖ ସାମିଲ ହୋଇଥିଲେ।